ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦେଖୁନ୍ ମିଲ୍କିକେ କେନ୍ତା ଦୁଲି ଦୁଲୁଛେ, ତାର୍ ଲାଗି ଦୁଲିଟେ ବନା ହେଇଛେ ନା ମିଲ୍କି। ଆଉ ପଛଆଡ଼େ ଦେଖୁନ୍ ଭାତ ବି ବସିଛେ, ନିଆଁ ନୁଇ ଜାଲିକରି ଭାତ ବସେଇ ସାରିଲୁନ, ଏ ଚାଉଳ ଲଗା ହେଇ ସାରିଲାନ, ତାପରେ ଆମେ ଖୁଆପିଆ କରମୁ। ହେ ହେ ହେ, ଏଟା ଦୁଲିଟା ଦେଖୁନ୍, ତାଇ ଖୁସି ଲାଗିଯାଉଛେ ଦୁଲି ଦୁଲୁଛେ ଯେ ଖାନା ପିନା ନାଇଁ ହେଇ କରି। ହାତ ଟିକେ ଗଲେ ଦେ ବାବା କରିଦେ। ବାବେ ତୁଇ କାଣା କଙ୍ଗାରୁ ଛୁଆ? ତୁଇ କଙ୍ଗାରୁ ଛୁଆ କେଁ? କଙ୍ଗାରୁ ଛୁଆ ଦେଖ। ତ ଚାଲୁନ୍, ଆଉ ଜାଣା ବି ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ଯେତେ ବି ଆପଣ ଆମ ଚ୍ୟାନେଲ୍ ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ହଁ, ଦେଖ, ହଁ, ଇଆଡ଼େ ଇଆଡ଼େ, ହଁ, ଇଆଡ଼େ ଇଆଡ଼େ ଦେ। ଗୋ। ହୁଁ।
ତ ଏଇଟା ଦେଖୁନ୍, ଆମେ ତୁନ୍ ଶାଗ୍ କାଟି ବସ୍ଲୁନ, ଶାଶ୍ ବହ ଆଉ ମୋର୍ ଭଞ୍ଜା ବହ ହେଟା ଚନା ଉଚଲଉଛନ୍ ଆଉ ମୁଇଁ କୁବିକେ କାଟୁଛେଁ। ଆଉ ଇହାଚିନି କୁବି ଚନା ସବୁଥି ତାମାନେ ରନ୍ଧା ବଢ଼ା ହଉଛେ, ଯେନ୍ଟାକି କଞ୍ଚା ଚନା ମିଲଲାନ କି ନାଇଁ, ତ କଞ୍ଚା ଚନାକେ ତାମାନେ ପତ୍ରକୋବି, ଆଲୁ, ଫୁଲକୋବି ସବୁଥି ଆମେ ମିକ୍ସ କରି କରି ରାନ୍ଧୁଛୁଁ। ତ ଚାଲୁନ୍, ଏଟା ସବୁ ସରିଲା, ମୁଇଁ ବନ୍ଧା ଚତରା ବି କରିଦେଇଛେଁ ଆଉ ଗୁଟେ ସାଇଡ଼୍କେ ଗଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ମୋର୍ କରେଇ ବି ଗରମ ହେଇଗଲାନ। ଇଆଡ଼େ କାଣା କି ଆମେ ଚୁଲ୍କି ମେଲା କରିକରି କଟା ବଛାଟା କଲୁ, ଯେନ୍ଟାକି ଭାତ ହେଇ ସାରିଥିଲାନ। ଭାତ ହେଲେ ଚୁଲିରେ ନା ନିଆଁ ଲିଭାବାକେ ବି ଭଲ୍ ଲାଗ୍ବାନ, ତ ସେଥିରେ ଆମେ ଏକା ରାନ୍ଧି ପକଉଛୁଁ ତରକାରୀକେ ବି। ତ ଏଇଟା ଦେଖୁନ୍, ପହେଲା ମୁଇଁ କୋବିକେ ଟିକେ ଭାଜି ଦଉଛେଁ, ତାପରେ ମୁଇଁ ଚନାକେ ଭାଜ୍ମି। ତ ଚନାକେ ବି ମାନେ ଧୁଇ ଧୁଆ କରି ମୁଇଁ ଏଇଟା ରଖି ପକେଇଛେଁ। ତ ଚାଲୁନ୍, ଆଉ ଛୁଆମାନେ ଆଜି କହୁଥିଲେ କି ପନିର୍ ଆଉ ପାଲଙ୍ଗ ରାନ୍ଧ ବୋଲିକରି, ବାକି ଆଜି କୋବି ରାନ୍ଧମା। କୋବି କଟା ବଛା ସରିଗଲାନ, ତ କୋବିକେ ରାନ୍ଧମା, କୋବି ପାଲଙ୍ଗ କର୍ମା। ଆପଣମାନଙ୍କ ମୁଇଁ କୋବି ପାଲଙ୍ଗଟା କେବେ ସେୟାର ନାଇଁ କରି, ତ ଆଜି ମୁଇଁ ଭାବିଲି ସେୟାର କରିଦେସି ବୋଲିକରି। ଆଉ ଲାଇଟ୍ ଯାଇଛେ, ଏବେ ଲାଇଟ୍ ଟିକେ ପ୍ରାୟ ଯାଉଛେ, ଯେନ୍ଟାକି 9-10 ବାଜିଲେ ନାଇଁ ଲାଇଟ୍ଟା ଯାଉଛେ। ତ ଲାଇଟ୍ ଗଲା ପରେ ନାଇଁ ଭାତ ହେଇଗଲେ ଆମେ ଏଥିରେ ଏକା ତୁନ୍ ତରକାରୀ ସବୁକେ ରାନ୍ଧି ପକଉଛୁଁ, ଯେନ୍ଟାକି ଆପଣମାନେ ଦେଖୁଥିବେ। ଆଉ ନିଆଁ ଜଲୁଛେ ଯେନ୍ କାଲି, ଏଠି ନିଆଁରେ ରାନ୍ଧବାଟା ହିଁ ଭଲ୍ ଏକା, କାମ ବି ଜଲ୍ଦି ସରବା। ଆଜି ଛୁଆମାନେ 1 ବଜେ ବି ସ୍କୁଲରୁ ଆସିବେ, ଯେନ୍ଟାକି ସେ ହକିର କାଣା ଅଛି ନା, ତ ସେଥିର୍ଲାଗି ସ୍କୁଲ ବି ବନ୍ଦ କରିଛେ, ତ 1 ବଜେ ତକ୍ ପଢ଼ା ହେବା। ତ କୁବିକେ ଦେଖୁନ୍, ମୁଇଁ କାଢ଼ିଦେଲି, ତାପରେ ମୁଇଁ ଚନାକେ ଦେଇଛେଁ। ଚନା ଭାଜିଲା ବେଲେ ନାଇଁ ସେନ୍ତା ନାଇଁ ହୁଏ ବେଶୀ, ତାର୍ ମାନେ ନାଇଁ ଭାଜିଲେ ବି ଭଲ୍ ହେସି। ତ ଟିକେ ଟିକେ ଖାଲି ତାହାକେ ଭାଜବାର୍ ଅଛେ, ଟିକେ ଟିକେ ହଲକା, ତାପରେ ବି ସେ ତାମାନେ ସେନ୍ତା ହେଇଯାଏସି, ଲୁଚୁ କୁଚୁ ତାମାନେ ହେଇଯିବା, ହେନ୍ତା ହେଇଯାଏସି। ତାପରେ ଦେଖୁନ୍, ସେଟା କାଢ଼ି ଦେଇକରି ମୁଇଁ ତେଲ୍କେ ଦେଇ ଦେଇଛେଁ। ଆଉ ତେଲ୍ ଦେଖୁନ୍ ପୁରା ଲାଲ୍ ଦିଶୁଛେ ଆମର୍, ଯେନ୍ଟାକି କଢ଼େଇ ବି ଆମର୍ ହେନ୍ତା ହେଇଥିଲା ନା, ତାହାକେ ଧୁଇଲି, ଫେର୍ ବି ହେନ୍ତା ହେଇଛେ। ଟିକେ ନିଆଁ ଜଲି ଯାଉଛେ କାଠରେ, ଯେତେବେଲେ ଜଲ୍ ବଲବ ବି ନିଆଁ ନାଇଁ ଜଲି, ହେନ୍ତା ହଉଛେ। କେତେ ଟିକେ ପୁଗୁଲୁଥିଲା, ବାକି ଇହାଚିନି କାଠ ଗୁଟେ ଲଗେଇଦେଲା କି ନା ସେଟା ଜୋରସେ ଜଲୁଛେ। ତ ଏଇଟା ଦେଖୁନ୍, ସବୁ ରେଡ଼ି କଲେନ ଆଉ ମୋର୍ ଜେଠାନୀଟା ରାନ୍ଧୁଛନ୍। ଦେଖୁନ୍, ମୁଇଁ ତାହାଙ୍କୁ ରାନ୍ଧ ବୋଇଲି, କାଣା କି ଦେଖୁନ୍, ଇଆଡ଼େ ଯଦି ଭିଡ଼ିଓ କରବ ନାଇଁ, ତ ଏଇନି ମୁଇଁ ଲଗେଇ ଦେଇଛେଁ ଟ୍ରାଇପଡ଼, ଫେର୍ ବି ନାଇଁ ହୁଏ, ଯେନ୍ଟାକି ଛୁଆମାନେ, ଛୁଆ ଆମର୍ ମିଲ୍କି ବି ଇନେ ଅଛି, ତାପରେ କିନ୍ଦରୁଛନ୍, ତାପରେ ହଂସମାନେ ବି ଅଛନ୍ ନା, ସେଥିର୍ଲାଗି ବି। ଆଉ ସମସ୍ତେ ଇନେ ବସିଛନ୍ ବି, ନାନୀମାନେ କିନି ସମସ୍ତେ ଇନେ ବସିଥିସନ୍ ସେମାନେ। ତ ଏଇଟା ଦେଖୁନ୍, ମସଲା ଦେଇଦେଲି, ଯେନ୍ଟାକି ବଟା ମସଲା, ଉଇଲ୍, ଲେସୁନ୍ ହେନ୍ତା ଦିଆହେଇଛେ। ଏଇଟା ସବୁ ଗୁଣ୍ଡ ମସଲା, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ହେନ୍ତାଟା ମାନେ ସବୁ ଦେଇ ଦେଇଛନ୍। ତାପରେ ଭାଜି ଭୁଜା ସାରିଲେ ଏଇଟା ତାପରେ ନୁନ୍ ଦେଇଛନ୍, ଦେଖୁନ୍, ପାନି ଟିକେ ଦେଇକରି। ତ ମାନେ କହୁଥିଲେ ରାନ୍ଧ ବୋଲିକିରି, ବାକି ମୁଇଁ ସେମାନଙ୍କୁ ରାନ୍ଧ ବୋଇଲି ଆଉ ସେମାନେ ନିଜେ ରାନ୍ଧୁଛନ୍। ଆଉ ଦେଖୁନ୍, ଆଉ ଛୁଆମାନେ ତ ପାଲଙ୍ଗର ଏଇଟା ପନିର୍ କହୁଥିଲେ, ବାକି ଆଜି ନାଇଁ ରାନ୍ଧିନ। ଆଉ ସେମାନେ ରାନ୍ଧବା ତ କହୁଥାନ, ଏଟା ରାନ୍ଧିଥିତ ବୋଇଲେ ଭଲ୍ ଲାଗିଥିତା ବୋଲୁଥିଲେ। ବାକି ଏଇଟା ବି ଭଲ୍ ଲାଗ୍ସି, ଚନା ଆଉ କୋବି ପାଲଙ୍ଗ ଏନ୍ତା ଟିକେ ଭଲ୍ ଲାଗ୍ସି। ବାକି ମୁଇଁ ପାଲଙ୍ଗ ଶାଗରଟା ମୁଇଁ ଆପଣମାନଙ୍କୁ ନାଇଁ କହେବା ତାଲି, ଯେନ୍ଟାକି ପାଲଙ୍ଗ ଶାଗ୍କେ ଟିକେ ସିଝେଇ ଦେଇକରି ତାପରେ ମୁଇଁ ଗ୍ରାଇଣ୍ଡର୍ କରି ଆନିଛେଁ। ଆଉ ଗ୍ରାଇଣ୍ଡର୍ ନାଇଁ କଲେ ବି ହେସି ଯେ, ବାକି ଗ୍ରାଇଣ୍ଡର୍ କଲେ ଭଲ୍ ହେସି। କେତେ ଲୋକ୍ ଅଛନ୍ ଗ୍ରାଇଣ୍ଡର୍ ନାଇଁ କରବ ବୋଲସନ୍, ତ ନାଇଁ କଲେ ନା ସେଟା ଟିକେ ସେନ୍ତା ହେସି, ଲମ୍ବା ଲମ୍ବା ହେଇଯାଏସି ତାର୍ ନାଡ଼ା ମାନେ ଯାହା ଥିସି ଟିକେ ଶାଗ୍ ଗୁଟେ ରାନ୍ଧଲେ ଯେନ୍ତା ହେସି ନା ହେନ୍ତା ହେସି। ବାକି ଏନ୍ତା ଯଦି ଗ୍ରାଇଣ୍ଡର୍ କରିଦେବ ନେ, ତ ଦେଖୁନ୍ କେନ୍ତା ଭଲ୍ ହେଇଛେ। ଆଉ ତାପରେ ଏଇଟା ଦେଖୁନ୍, ପାତଲ୍ଘଣ୍ଟା ଘଣ୍ଟି ସବୁ ଦେଇକିରି ଏଇଟା ତାପରେ ଶାଗ୍କେ ରୁକି ଦେଇଛନ୍। ଆଉ ଏନ୍ତା କରି ହିଁ ରାନ୍ଧସୁଁ ଆମେ। ତ ଆପଣମାନେ କେନ୍ତି ରାନ୍ଧସନ୍ ବତାବେ, ଯଦି କମେଣ୍ଟ ବକ୍ସରେ ଭଲ୍ ଲାଗଲା ତ ବତାବେ, ଆଉ କେନ୍ତି ରାନ୍ଧସନ୍ ଯେ ବତାବେ।
ଆଉ ଆମେ ତ ଏନ୍ତା କରି ରାନ୍ଧସୁଁ। ହଁ, ଦେଖୁନ୍, ଆମର୍ ପାଲଙ୍ଗ ଆଉ କୁବି ପୁରା ତରକାରୀ ଶାଗୁଆ ହେଇଗଲା। ତ ଇଟା ନେଇକେଁ ତରକାରୀ ଉପରେ କଥା ପଡ଼ିଛେ, ଯେନ୍ଟାକି ମୋର୍ ଭଞ୍ଜା ବହନେ କହୁଛନ୍ କି ତରକାରୀ ରାନ୍ଧଲ ଯେ ପୁରା ଶାଗୁଆ ଦିଶଲା ବୋଲିକିରି। ତାଙ୍କର୍ ଖାଲି ଏନ୍ତା ନାଇଁ ରାନ୍ଧନ୍। ତ ପୁରା ଶାଗୁଆ ଦିଶଲା, ଲାଲ୍ ସେନେ ଦିଶତା ଗୋ, ଶାଗୁଆ ଦିଶଲା ତରକାରୀ ରାନ୍ଧିଛ ଯେ ବୋଲଛନ୍। ତ ହେନ୍ତା ଏନ୍ତା ରାନ୍ଧସନ୍, ବାକି ମୁଇଁ ବି ନାଇଁ ଜାନିଥାଇ। ଦେଖୁନ୍, ଆସୁ ଜାନ୍ସି କେ ଏନ୍ତା ଦେଖି ଚାହିଁକରି ସବୁ ଜାନ୍ସୁଁ। ତ ଇଟା ପାଏନ୍ ଦେମୁ ବୋଲଛନ୍, ବାକି ଆଉ ନାଇଁ ଦିଅନ ବୋଲଛନ୍, ତ ହେତ୍କିରେ ଥାଉ।
ସାରିଲେନ। ଟିକେ ଫୁଟବାର୍କେ ତାହାକେ 5-10 ମିନିଟ୍ ଲାଗେ ତାଲି। ଆର୍ ଛୁଆମାନେ ଆଜି 1 ବଜେ ପଲେଇ ଆସବେ ଘରକେ, ତ 11:30 କେତେ ବାଜିଲାନ। ତ ଚାଲୁନ୍, ଆଉ ମୁଇଁ ପାଏନ୍ ଟିକେ ପିଇସି। ବାରିଆଡ଼େ ବସିକିରି ମୋର୍ ତଣ୍ଟି ପୁରା ଶୁଖିଗଲାନ। ଭାତ ଭୁତା ଛାନି ଛୁନା ଲା ବେଲକେ ମୁଇଁ ପାଏନ୍ ଆଉ ପିଇ ନାଇଁ ଯେନ। ତ ଏଇଟା ଫେର୍ ହଂସ ଲାଗି ଟିକେ ଫେର୍ ଦେଖବାର୍କେ ପଡୁଛେ। ହଂସ ଦେଖୁନ୍, ଏନ୍ତା ଖାଉଛନ୍ ଯେ ମନ ଖୁସି, ସେମାନେ ବସିକରି ଖାଉଛନ୍।
ତ ମୁଇଁ ଏଇଟା କପଡ଼ା ବି ଆନି ଯାଇଥିଲି ଉପରକେ, ଯେନ୍ଟାକି ସକାଲୁ ତାମାନେ ଶୁଖେଇ ଦେବ ଆର୍ ଉପରକେ ଯାଇ ନାଇଁ ପାରିଲେ ନା କପଡ଼ା ତାମାନେ ଇହାଚିନି କଲର୍ ଫେଡ଼୍ ହେଇଯାଉଛି। ତ ସେଥିର୍ଲାଗି ମୁଇଁ କପଡ଼ାଟା ଏଇଟା ଆନ୍ଲି ଆଉ ଏଇଟା ଘରକେ ଆନିକି ତାପରେ ଚଉତା ଚଉତି ମୁଇଁ କରୁଛେଁ। ଉପରୁ ପୁରା ହେନ୍ତି ଉଲି ଆନିଥିଲି ନ, ଆସ୍ଲାକେ ଘରେ ମୁଇଁ ଆରାମସେ ଚଉତିମି, ତାପରେ କି ମୁଇଁ ପାଏନ୍ ପୁନା ପିଇମି। ଉପରକେ ଯିବ ଆସ୍ବ ବେଲେ ବି ଖରା ବହୁତ ତାମାନେ ଖରା ହେଲାନ। ଆଉ ଦିନ ବେଲା ଖରା ଚେଉଁଛେ ଆଉ ସନ୍ଧ୍ୟା ହେଲେ ନେ 3-4 ବେଲେ ତାପରେ ଯେ ଶୀତ୍ କରୁଛେ। ତ ହେନ୍ତା ହଉଛେ। ଇହାଚିନି ମକର ସଂକ୍ରାନ୍ତି ତକ୍ ବୋଧେ ହେନ୍ତା ଶୀତ୍ କର୍ବା। ଆଉ ମକର ସଂକ୍ରାନ୍ତି ଦେଖୁନ୍ ଡେଗି ଗଲେ ଆଉ ଶୀତ୍ ନାଇଁ କରେନ। ତ ହେନ୍ତା ହେସି। ତ ଏଇଟା ଦେଖୁନ୍, ମୁଇଁ ଦୌଡ଼ୁଛେ, ନାନୀକେ କହୁଛେଁ କି ତରକାରୀ ଛାଡ଼ି ଦେଇଛୁଁ ବାରିଆଡ଼େ। ତ ହଂସ ଦେଖ, ଯଦି ଚୁଲିକେ ଯିବା ଟିକେ ଢୁଣେ ଢୁଡ଼ା ଦେବା ବେଲେ ଚୁଲି ରଙ୍ଗେ ଏକା ତରକାରୀ ରଙ୍ଗେ ପଡ଼ବା। ତ ସେଟା ମୁଇଁ କହୁଛେଁ ତାଙ୍କୁ, ନାନୀ ତ ମୁଇଁ ବାରିଆଡ଼କେ ଯାଉଛେଁ ବୋଲୁଛନ୍। ସେ ନାନୀକେ ରଡ଼ୁଥିଲି ମୁଇଁ। ଆଉ ସେ ନାନୀ ମାନେ ଦୁଇ ଜଣ ଗୀତ ଶୁନିଗଲେନ, ଯେନ୍ଟା ରାମାୟଣ ବଇଛେ ଆମର୍ ଇନେ, ତ ସେଟା ସେମାନେ ଶୁନିଗଲେନ। ତ ଚାଲୁନ୍ ଦେଖମା, ମୁଇଁ ପାଏନ୍ ପିଇ ସାରିଲି, ବାରିଆଡ଼କେ ଟିକେ ଯିମା ତରକାରୀ ଦେଖି। ତ ଏଇଟା ଦେଖୁନ୍, ବାରିଆଡ଼କେ ଆସିଲା ବେଲେ ନେ ଘରକେ ଆଣିଥିଲୁ ନ ତରକାରୀ, ତ ଘରକେ ଆନିକିରି ତମେ ଦେଖୁଛେଁ। ଆଉ ମୁଇଁ ତାପରେ ଧନିଆ ପତର୍ ଟିକେ ଦେଇ ଦଉଛେଁ। ଆଉ ଇହାଚିନି ଧନିଆ ପତର୍ ବି ବହୁତ ବଢ଼ିଆ ଲାଗୁଛେ, ବାସ୍ନା ବି ଆସୁଛେ। ଆଉ ଥରେ ଥରେ ଧନିଆ ପତର୍ ଆନଲେ ବାସ୍ନା ବି ନାଇଁ ହୁଏ, ତାର୍ମାନେ ହେନ୍ତା ହେସି। ଆଉ ଥରେ ଥରେ କରି ବାସ୍ନା ବି ଆଏସି। ତ ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲା। ଆଜି ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଲାନ ଆଉ ଛୁଆମାନେ
ଇହାଚିନି ଟାଇମ୍ ହେଲାନ 6:30, 7, 6:30, 7 ପାଖାପାଖି ହେଲାନ। ମୋର୍ ଛୁଆମାନେ ସମସ୍ତେ ପଢ଼ି ପୁଢ଼ା ଗଲେନ। ଆଉ ଏଇଟା ମିଲ୍କି ଦେଖୁନ୍ ଆସିଛେ, ସେ ବି ଟ୍ୟୁସନ୍ ଯାଇଥିଲା। ଆମର୍ ମିଲ୍କି ବି ଟ୍ୟୁସନ୍ ଗଲାନ। ଆଉ ଘରେ ଯେନ୍ ନାନୀ ପଢ଼ୁଛନ୍, ତାଙ୍କର୍ ପାଖେ ବସିକିରି ସେ ପଢ଼ୁଛେ। ଛୁଆମାନଙ୍କୁ ଦେଖିକରି ନି ସେ ବି ସ୍ଲେଟ୍ ଆଉ ଚକ୍ ଧରିକିରି ପଢ଼ି ଯାଉଛେ। ଆଉ ଏଇଟା ଖାନା ପିନା ବି ସାରିଲାନ ନା, ସେ ଆସୁଥିସି ଯାଉଥିସି, ଆମର୍ ପାଖ୍କେ ଆସୁଥିବା, ମା ମା କହୁଥିବା, ଫେର୍ ଯାଉଥିବା ଆସୁଥିବା। ତ ତାର୍ ଆକ୍ଟିଂ ଦେଖୁନ୍ କେନ୍ତା କରୁଛେ ସେ ଜିଭ୍ ଲମେଇ କରି ଯେ। ଦେଖୁନ୍ କେନ୍ତା କରୁଛେ ଯେ। ତ ଆପଣମାନେ ଦେଖିଲେ କୁବି ଆଉ ପାଲଙ୍ଗର ରେସିପିଟା, ଆଉ ଆପଣମାନଙ୍କୁ ମୁଇଁ ସେୟାର କଲି। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରିଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଇନେ ରଖୁଛୁଁ, ଦେଖା ହେମା ନେକ୍ସଟ ଭିଡ଼ିଓ କି। ଗୁଡ୍ ନାଇଟ୍, ବାଏ, ଜୟ ମା ସମଲେଇ।